जलेबी सुंदर रास्ता है, बनारस का काशी का जलेबी है तो खाते हैं, प्रसिद्ध करते हैं, खस्ता होता है ना जलेबी। 28 किलो, 30 किलो जलेबी मैं सेलिंग କରୁଛି।
ଆପଣମାନେ ସାଧାରଣତଃ ଜିଲିପି ଖାଇଥିବେ, କିନ୍ତୁ ଆମେ ଯେଉଁ ଜିଲିପି କଥା କହୁଛୁ ସବୁ ଜିଲିପି ଠାରୁ ଟିକେ ଭିନ୍ନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାର ଥିବା ମା ମହିଷାସୁରୀ ମିଷ୍ଟାନ୍ନ ଦୋକାନରେ ମିଳୁଛି ଖାସ୍ତା ଜିଲିପି, ଯାହାକୁ ଖାଇବା ପାଇଁ ଲୋକଙ୍କ ଗହଳି ଲାଗୁଥିବା ଦେଖିବାକୁ ମିଳିଛି।
ଆମର ଏଠି ଅନ୍ତରା ବଜାର, ଏଠିକୁ ମହିଷାସୁରୀ ମିଷ୍ଟାନ୍ନ ଭଣ୍ଡାର। ବଢ଼ିଆ ଜିଲାପି ହେଉଛି। ଆଖପାଖରୁ ପ୍ରାୟ ଲୋକ ସବୁବେଳେ ଆସୁଛନ୍ତି। ବହୁତ ଭିଡ଼ ବି ଲାଗୁଛି, ଭଲ ସେଲିଂ ବି ହେଉଛି। ୟାର କ୍ୱାଲିଟି ଅଛି, ସେଇଥିପାଇଁ ଲୋକ ଆସୁଛନ୍ତି। ଆମ ଅନ୍ତରା ବଜାରର ପ୍ରାୟ ସନ୍ଧ୍ୟାବେଳେ ମିନିମମ୍ 1000ରୁ 2000 ଲୋକ ଜମା ହୁଅନ୍ତି। ଆଖପାଖ ପାଞ୍ଚଟା ଛଅଟା ପଞ୍ଚାୟତର ଲୋକ ବି ଆସନ୍ତି। ରେଟ୍ ବି ଶସ୍ତା ଅଛି। 10 ଟଙ୍କାର ତ ତିନିଟା ପଡ଼ିଛି, ଚାରିଟା ବି ଦେଉଛି। ଭିଡ଼ ନାଗୁଛନ୍ତି, ଆପଣ ଦେଖୁଛନ୍ତି ଆଉ।
ଜଲିପି ଆମର ଉନ୍ନତ ମାନର ଏଠି ତିଆରି ହେଉଛି। ମୋର ଯିଏ କହନ୍ତି ମିସ୍ତ୍ରୀ, ସେ ହେଉଛି କୃପା ପାଠକ। ତାଙ୍କର ଘର ହେଉଛି ବନାରସ। ସେ ଏଠି ଦୀର୍ଘ ଦିନ ହେଲା ରହିଛନ୍ତି। ରହିକି ମୋର ଜଲିପି ଆଉ ମାଲପା ତିଆରି କରୁଛନ୍ତି।
ବଜାରରେ ତ ଜିଲେବି ବିକ୍ରି ହେଉଛି, କିନ୍ତୁ ତାଠୁ ଆପଣଙ୍କର କ'ଣ?
ଆମର ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି। ସେ ବନାରସରୁ ଯାହା ଶିଖିକି ଆସିଥିଲେ, ଏଠି ଉନ୍ନତ ମାନର ଜଲିପି ତିଆରି କରୁଛନ୍ତି, ଯାହାଫଳରେ ଗ୍ରାହକମାନଙ୍କର ଚାହିଦା ବେଶୀ। ଡେଲି ଅଧିକ ମାନର ତିଆରି ହେଉଛି ଆଉ ବିକ୍ରି ବି, ସେଲ୍ ବି ହେଉଛି।
ଆଚ୍ଛା, କୋଉଠୁ କୋଉଠୁ ସବୁ ଆସନ୍ତି ଖାଇବା ପାଇଁ ଜିଲେବି?
ଏଠି ଆମର ସାତ ଆଠଟା ପଞ୍ଚାୟତରୁ ଆସନ୍ତି। ପାଖ ଆଖ ଗରସଙ୍ଗ, ରପିଆ, ଅଡ଼ା, ବରଦା, ମାଣିତ୍ରୀ, ବନ୍ଧଗାଁ, ବାଣିତିଆ, ଆମ୍ବୁଳି, ତଳାଙ୍ଗ, ଚରମ୍ପା ଆଉ କାଉପୁର ଏସବୁ ଆସନ୍ତି। ଆମର 250କୁ ଆମେ ଦେଉଛୁ 35 ଟଙ୍କା, କିଲୋ ଦେଉଛୁ 140 ଟଙ୍କା, ଏଇ ରେଟ୍ରେ ଦେଉଛୁ ଆଉ।
ଦିନକୁ କେତେ କ'ଣ ଜିଲାପି ତିଆରି ହେଇକି ବିକ୍ରି ହୁଏ?
ଡେଲି 20ରୁ 30 କେଜି ଜଲେବି ତିଆରି ହେଉଛି। କେବଳ ସନ୍ଧ୍ୟା 4ଟା ବେଳେ ତିଆରି ହେଉଛି ଆଉ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆଉ ମାଲପା ବି ତା ଭିତରେ ଅଛି। ମାଲପା ବି ଜୋର ସେଲ୍ ହେଉଛି। 400-500 ପିସ୍ ମାଲପା ଡେଲି ଯାଉଛି।
ବନାରସ ଅଞ୍ଚଳର ଜଣେ ବ୍ୟକ୍ତି ଆସି ଏହି ମିଷ୍ଟାନ୍ନ ଦୋକାନରେ ଏକ ବର୍ଷ ଧରି ବିଭିନ୍ନ ପ୍ରକାରର ମିଠା ତିଆରି କରୁଥିବା ବେଳେ ଜିଲିପି ସବୁଠାରୁ ଲୋକଙ୍କ ପସନ୍ଦ ସାଜିଛି। ଜିଲିପି କାଶୀ ବନାରସ ଭଳି ଓଡ଼ିଶାରେ ମଧ୍ୟ ତିଆରି କରି ଗ୍ରାହକଙ୍କ ମନ କିଣିପାରୁଛନ୍ତି ମିଠା କାରିଗର କୃପାସିନ୍ଧୁ ପାଠକ।
ଏଇଠାନେ ମିଠା ତିଆରି କରିଛି।
କ'ଣ ସବୁ ମିଠା ତିଆରି?
ସବୁ ରକମ, ବିଭିନ୍ନ ପ୍ରକାର, ମଧୁର ମିନାର, କ୍ଷୀର କଦମ, କାଲା ଜାମ, मलाई चम, मलाई रबड़ी, मलाई टोस्ट। ଆପଣ जो आइटम मांगियो, 184 मसाला है। 184 मसाले में जो ना आप आइटम मांगेंगे, वो आइटम सब निकाल के दे देंगे। जलेबी हमारा यहाँ ताज़ा तैयारी होता है। डेली गुड़ाते हैं, डेली बनाते हैं और बासी नहीं रखते हैं। डेली बनाते हैं, डेली गुड़ कम कर देते।
ଜିଲାପି।
ग्राहक जलेबी सुंदर रास्ता है, बनारस का काशी का जलेबी है तो खाते हैं, प्रसिद्ध करते हैं, खस्ता होता है ना जलेबी। नियर अलगा ऐसा है कि ताज़ा गुड़ा जाता है, खट्टा नहीं रहता है। ताज़ा चीनी गुड़ा जाता है, ताज़ा सब होता है ना, इसलिए खाने के लिए बहुत टेस्टिंग होता है। 28 किलो, 30 किलो जलेबी मैं सेलिंग କରୁଛି और 17-18 किलो मालपा भी सेलिंग କରୁଛି।